+2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଠି ଯେ ସମସ୍ତଙ୍କର ପ୍ରଶ୍ନ ଯେ କେତେ ମାର୍କ ରଖିଲେ ଆମେ ଲ୍ୟାପଟପ୍ ପାଇପାରିବୁ, ଲ୍ୟାପଟପ୍ ବଦଳରେ 30,000 ଟଙ୍କା ସ୍କଲାରସିପ୍ ପାଇପାରିବୁ, କେତେ ମାର୍କ ରଖିଲେ। ମୁଁ ଏଠି କଟ୍ ଅଫ୍ ମାର୍କସ୍ ଦେଖାଉଛି 2021 ମସିହାରେ। ଏବେ ଯେଉଁ ଲ୍ୟାପଟପ୍ ପାଇବେ ସମସ୍ତେ, 2021 ମସିହାରେ କଟ୍ ଅଫ୍ ମାର୍କସ୍ ଦେଖାଉଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖାଉଛି। ତେଣୁ ଆର୍ଟ୍ସ ଦେଖନ୍ତୁ, ସାଇନ୍ସ ଦେଖନ୍ତୁ, କମର୍ସ ଦେଖନ୍ତୁ, ଭୋକେସନାଲ୍ ଦେଖନ୍ତୁ, ଉପଶାସ୍ତ୍ରୀ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ। ସମସ୍ତେ ଜାଣିବା ଦରକାର ଯେ କଟ୍ ଅଫ୍ କେତେ ଯାଇଥିଲା ଆଉ କେତେ ମାର୍କ ରଖିଲେ ଆମେ ଲ୍ୟାପଟପ୍ ପାଇପାରିବା। କଟ୍ ଅଫ୍ ମାର୍କ ସହିତ 5 ମାର୍କ ଏପଟ ସେପଟ ହେଇପାରେ। କଟ୍ ଅଫ୍ ମାର୍କ ଯେତିକି ଯାଇଛି, 5 ମାର୍କ ଏପଟ ସେପଟ ହେଇପାରେ, ଠିକ୍ ଅଛି। ତେଣୁ କମ୍ ବି ହେଇପାରେ, ବେଶୀ ବି ହେଇପାରେ। ତେଣୁ ଦେଖି ନିଅନ୍ତୁ ଅନୁଗୁଳରେ କେତେ ଯାଇଥିଲା। ମାନେ ଆର୍ଟ୍ସରେ ଦେଖନ୍ତୁ, ଜେନେରାଲ, SC, ST କେତେ ଯାଇଥିଲା। ଏତିକି ମାର୍କ ରଖିଲେ ଆପଣ ପାଇପାରିବେ ଲ୍ୟାପଟପ୍, ଠିକ୍ ଅଛି। ତେଣୁ ସାଇନ୍ସରେ ଦେଖନ୍ତୁ କେତେ ମାର୍କ ଯାଇଥିଲା ଅନୁଗୁଳର। ସାଇନ୍ସରେ ଜେନେରାଲ କେତେ, SC କେତେ, ST କେତେ। କମର୍ସରେ ଦେଖନ୍ତୁ ଅନୁଗୁଳରେ କେତେ ଯାଇଥିଲା, ଜେନେରାଲ କେତେ, SC କେତେ, ST କେତେ। ଓକେ, ଭୋକେସନାଲରେ କେତେ ଯାଇଥିଲା, ଉପଶାସ୍ତ୍ରୀରେ କେତେ ଯାଇଥିଲା। ଓକେ, ସେଇଭଳି ଭାବରେ ଜେନେରାଲ ପିଲା ଯେଉଁମାନେ, SC ପିଲା ଯେଉଁମାନେ, ST ପିଲା ଯେଉଁମାନେ, ସେମାନେ ଜାଣିବେ ଯେ ଏତିକି ନମ୍ବର ରଖିଲେ ମୋତେ ଲ୍ୟାପଟପ୍ ମିଳିବ ବା 30,000 ଟଙ୍କା ଲ୍ୟାପଟପ୍ କିଣିବା ପାଇଁ ମିଳିବ। ତେଣୁ 30,000 ଟଙ୍କା ତୁମର ଖାତାକୁ ଆସିବ, କେତେ ବଢ଼ିଆ କଥା। ତେଣୁ ଟିକିଏ ପରିଶ୍ରମ କରିଦେଲେ, ଅଳ୍ପ ଦିନ ଅଛି ପରୀକ୍ଷା, ଟିକିଏ ପରିଶ୍ରମ କରିଦେଲେ ତୁମେ ଲ୍ୟାପଟପ୍ ପାଇଯିବ। ଓକେ, ତେଣୁ ଦେଖନ୍ତୁ ବାଲେଶ୍ୱର ସେଇଭଳି ଆପଣ ଦେଖିପାରିବେ, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ। ଦେଖନ୍ତୁ ନବରଙ୍ଗପୁର, ନବରଙ୍ଗପୁର ପରେ ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ଠିକ୍ ଅଛି। ତେଣୁ ଏଇଟାକୁ ଟିକେ ପୁରା ଗୋଟିଏ ଇଏରେ ଆଣିବା ପାଇଁ ମୁଁ ଚାହୁଁଛି। ଦେଖିବା, ଗୋଟିଏ ମାନେ ସର୍ଟରେ ଆଣିବା ପାଇଁ ସ୍କ୍ରିନସଟ୍ ସମସ୍ତେ ଲଗେଇ ଦେଇପାରିବେ। ସ୍କ୍ରିନସଟ୍ ଲଗେଇ ଦିଅନ୍ତୁ ଏବଂ ପକେଟରେ ଧରିକି ରଖନ୍ତୁ ଯେ ୟେସ୍, ଯଦି ଏତିକି ମାର୍କ ରଖିପାରିବା ତାହେଲେ ଆମେ ପାଇପାରିବା। ଓକେ, ଏଗୁଡ଼ିକ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏତିକି ମାର୍କ ରଖିଲେ ଆମେ କ'ଣ ପାଇପାରିବା? ଲ୍ୟାପଟପ୍। ଓକେ, ତେଣୁ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆସିଗଲା। ଦେଖନ୍ତୁ, 30ଟି ଡିଷ୍ଟ୍ରିକ୍ଟ, ଏତେ 30ଟି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଅଛି। ତେଣୁ ଏଇ ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଆଉ ଉପଶାସ୍ତ୍ରୀ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ଭଲ କି ଚେଷ୍ଟା କରିଦେଲେ, ପରିଶ୍ରମ କରିଦେଲେ ଆମେ ନିହାତି ଲ୍ୟାପଟପ୍ ପାଇଯିବା। 15,000 ପିଲାଙ୍କୁ ଦିଆଯାଉଛି ଲ୍ୟାପଟପ୍ ସାରା ଓଡ଼ିଶାରେ। Thank you very much. ନିଶ୍ଚୟ ସମସ୍ତଙ୍କୁ ସାଙ୍ଗମାନଙ୍କୁ ସେୟାର କରିବେ। ସମସ୍ତେ ଯେମିତି ଲ୍ୟାପଟପ୍ ପାଇବା ପାଇଁ ଚେଷ୍ଟିତ ରୁହନ୍ତୁ ଏବଂ ବହୁତ ପରିଶ୍ରମ କରନ୍ତୁ। ମାଇ CHSE କ୍ଲାସ୍ରେ କ୍ଲାସ୍ କରି ପରିଶ୍ରମ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ପରିଶ୍ରମ କରନ୍ତୁ ଏବଂ ମୋଟିଭେସନାଲ୍ ଭିଡ଼ିଓ ବି ଦେଖନ୍ତୁ ଏବଂ ପରିଶ୍ରମ କରି ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.